ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣଙ୍କ ଆଶୀର୍ବାଦ ଏମିତି ମୋ ଉପରେ ଥାଉ ଆଉ ମୁଁ ଏମିତି ଆଗକୁ ଆଗକୁ ବଢ଼ୁଥାଏ। ତ ଚାଲନ୍ତୁ ଦେଖିବା ତାହେଲେ, ଆଜି ମୁଁ ବାଡ଼ିଆ ଡ଼ାଲମା କରିବି। ଆଉ ବାଡ଼ିଆ ଡ଼ାଲମା ବହୁତ ବଢ଼ିଆ ହେଇଥାଏ, ସମସ୍ତଙ୍କର ପସନ୍ଦ ହେଇଥାଏ ଆଉ ସମସ୍ତେ ଭାବନ୍ତି ବାଡ଼ିଆ ଡ଼ାଲମା କ'ଣ ଆଉ କେମିତି ହୁଏ। ତ ଆଜି ମୁଁ ବାଡ଼ିଆ ଡ଼ାଲମା କରିବି ଆଉ କେମିତି କରୁଛି ଆଉ କେତେ ଟେଷ୍ଟ ଲାଗୁଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଆଜି ବାଡ଼ିଆ ଡ଼ାଲମା କରିବି। ଆଉ ବାଡ଼ିଆ ଡ଼ାଲମା ପାଇଁକି ମୁଁ ଡାଲି ନେଇଛି, ହରଡ଼ ଡାଲି ନେଇଛି, ବୁଟ ଡାଲି ନେଇଛି ଆଉ ଏପଟେ ପରିବା ନେଇଛି। ଦେଖନ୍ତୁ, ଭଣ୍ଡା ଗୋଟେ ନେଇଛି। ଆପଣମାନେ ଚାହିଁଲେ ଭଣ୍ଡା ପକାଇ ପାରିବେ, ନ ବି ପକାଇ ପାରିବେ, ଚଳିବ। ତ ଝୁଡ଼ଙ୍ଗ 2ଟା ନେଇଛି ଆଉ ଆଳୁ ନେଇଛି, ଟମାଟର 2ଟା ନେଇଛି, ବାଇଗଣ ଗୋଟେ, କଖାରୁ, ସାରୁ ଆଉ ଏପଟେ ମାଟି ଆଳୁ ନେଇଛି। ଏସବୁ ପକାଇକି ମୁଁ ଆଜି ବାଡ଼ିଆ ଡ଼ାଲମା କରିବି। ଆଉ ବାଡ଼ିଆ ଡ଼ାଲମା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଦେଖିବା ବାଡ଼ିଆ ଡ଼ାଲମା କେମିତି କରୁଛି।
ଦେଖନ୍ତୁ, ଡାଲମା ପାଇଁକି ମୁଁ ପରିବା କାଟି ଦେଇଛି ଆଉ ଧୋଇକି ପୁରା ପରିଷ୍କାର କରିଦେଇଛି। ଏପଟେ ମସଲା ବି ରେଡ଼ି କରିଦେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି ଆଉ ପିଆଜ, ବଡ଼ ପିଆଜ ଗୋଟେ କାଟିକି କୁଚି କୁଚି ଦେଇଛି ଡାଲମାରେ ଦେବି ବୋଲିକି। ତ ଏପଟେ ଗୋଟେ ଟମାଟର ପୁରା ଛୋଟ ଛୋଟ ପିସ୍ କରିକି କାଟିଛି, ମସଲାରେ କଷିବି। ବାଇଗଣକୁ ବି ଛୋଟ ଛୋଟ ପିସ୍ କରିକି ଧୋଇ ଦେଇଛି ଆଉ ବଡ଼ ବଡ଼ ଟମାଟର ଗୋଟେ କାଟିଛି ଡାଲମାରେ ପକାଇବା ପାଇଁକି। ତ ଏସବୁ ନେଇକି ମୁଁ ବାଡ଼ିଆ ଡାଲମା କରିବି। ତ ଏବେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇଛି ଆଉ କଢ଼େଇ ବି ତାତିଗଲାଣି। ଏବେ ଚାଲନ୍ତୁ ସେଥିରେ ତେଲ ଦେବି। ଏବେ ତେଲ ଟିକେ ଅଧିକା ଦେଇଛି ଆଉ ତେଲ ବି ତାତିଗଲାଣି। ଏବେ ଗୋଟେ ପିଆଜ କୁଚେଇ କୁଚେଇ କାଟିଥିଲି, ଏବେ ପିଆଜ ପକାଇଦେବା ଫାଷ୍ଟ। ଦେଖନ୍ତୁ, ପିଆଜ ମୁଁ ପକାଇ ଦେଇଛି ଆଉ ପିଆଜ 5 ମିନିଟ୍ ଖଣ୍ଡେ ଜାରିବା। ଟିକେ ଜାରି ଆସିଲେ ଭଲ ଲାଗିବ। ପିଆଜ ଜରି ହେଇଗଲାଣି। ଏବେ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ଅଦା ରସୁଣ ପେଷ୍ଟ କଷା ଟିକେ ହେଇଗଲାଣି। ଏବେ ଚାଲନ୍ତୁ ମସଲା ଗୁଣ୍ଡ ଟିକେ ପକାଇଦେବା। ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ବି ଗୋଟେ ଚାମଚ, ହଁ, ଚିକେନ ମସଲା ଗୋଟେ ଚାମଚ। ଏସବୁ ପକେଇକି ଆମେ ଭଲ ଭାବରେ କଷିଦେବା। ଏଥିରେ କରି ମସଲା ପକେଇଲେ ବି ଚଳିବ। ତ ମୁଁ ଏଠି ଚିକେନ ମସଲା ନେଇଛି। ଏସବୁକୁ ଭଲ ଭାବରେ କଷିଦେବା ଟିକେ ମସଲାକୁ। ହଁ, କହୁନୁ। ଆଜି ବାଡ଼ିଆ ଡ଼ାଲମା। ବାଡ଼ିଆ ଡ଼ାଲମା ହେଉଛି, ସେ ପୁଣି ବାବା କରୁଛନ୍ତି, ଦେଖ। ବାବା ରୋଷେଇ କରିଛନ୍ତି ଆଜି। ହଁ, ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି। ଏବେ ଆମେ ଯେଉଁ ଗୋଟେ ଟମାଟର ଛୋଟ ଛୋଟ ପିସ୍ କରି କାଟିଥିଲେ, ତାକୁ ପକେଇକି ଟିକେ କଷିଦେବା। 10 ମିନିଟ୍ ଖଣ୍ଡେ ଏମିତି ମସଲା ଟିକେ କଷିବା। କଷିଲେ ଡାଲମାର ଟେଷ୍ଟ ବଢ଼ିଆ ଆସିବ ଆଉ ବାସ୍ନାଟା ବି ବଢ଼ିଆ ଆସିବ। ଦେଖନ୍ତୁ, ମସଲା କଷି ହେଇଗଲାଣି ବଢ଼ିଆ ଭାବରେ ଆଉ ଚାରିକଡ଼ ଯାକ ତେଲ ବି ଉଠି ଆସିଲାଣି, ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଯେଉଁ ପରିବା କାଟିକି ରଖିଥିଲେ ଆମେ, କଞ୍ଚା ପରିବା, ତାକୁ ପକାଇଦେବା ମସଲା ଦେହରେ। ମସଲା ଦେହରେ ପକାଇଦେଲେ 5 ମିନିଟ୍ ଖଣ୍ଡେ ମସଲା ଦେହରେ ପରିବାକୁ କଷିଦେବା ଭଲ ଭାବରେ। ଦେଖନ୍ତୁ, ମସଲା ଆଉ ପରିବା ଭଲ ଭାବରେ କଷି ହେଇଗଲାଣି। ଏବେ ପାଣି ଯୋଗାଡ଼ି ଦେବା। ପାଣି ଯୋଗାଡ଼ି ଦେଲି। ଆଉ ଏପଟେ ଡାଲି, ବୁଟ ଡାଲି ଆଉ ହରଡ଼ ଡାଲି ନେଇଥିଲି, ତାକୁ ବି ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଛି। ଡାଲି ପକାଇଦେବା ଏବେ। ଦେଖନ୍ତୁ, ଆଉ ଗୋଟେ ବାଇଗଣ କାଟିକି ଛୋଟ ଛୋଟ କରି ରଖିଛି, ବଡ଼ ଟମାଟର ରଖିଛି ଗୋଟେ କାଟିକି ବଡ଼ ବଡ଼ ପିସ୍ କରିକି, ତାକୁ ବି ପକାଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଦେଖନ୍ତୁ, ଆମେ ସବୁ ଜିନିଷ ପକାଇଦେଲେ। ଏବେ 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ପରିବା ଆଉ ମସଲା ଭଲ ଭାବରେ ସିଝିଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବାଡ଼ିଆ ଡାଲମା କରୁଛି। ଦେଖନ୍ତୁ, ଡାଲମା ଭଲ ଭାବରେ ସିଝିଗଲାଣି ଆଉ ମସଲା ବି ତା ଦେହରେ ଭଲ ଭାବରେ ସିଝିଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଡାଲମାକୁ ଅଲଗା ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଡାଲମା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏପଟେ ମୁଁ କଢ଼େଇ ବସେଇଛି ଡାଲମା ଛୁଙ୍କ ମାରିବା ପାଇଁକି। କଢ଼େଇ ବି ତାତିଗଲାଣି। ଏବେ ତେଲ ଟିକେ ଦେଇଦେଉଛି। ତାପରେ ଲଙ୍କା ଦୁଇଟା ପକାଇ ଦେଉଛି। ଦେଖନ୍ତୁ, ତାପରେ ପଞ୍ଚ ଫୁଟଣ ଟିକେ ଅଧିକା ଦେବା। ଦେଖନ୍ତୁ, ପଞ୍ଚ ଫୁଟଣ ହେରିକା ଫୁଟି ଆସିଲାଣି। ଆଉ ଏବେ ଡାଲମା ଯେଉଁ ରଖିଥିଲେ ତାକୁ ଓଜାଡ଼ିଦେବା। ଡାଲମା ଆମର ଛୁଙ୍କ ମରା ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଡାଲମା ଆମେ ଛୁଙ୍କ ମାରି ଦେଇଛେ। ଏବେ ସେଥିରେ ଡାଲଚିନି ଦେଖନ୍ତୁ ହାଫ୍ ଚାମଚ ପକାଉଛି। ଡାଲଚିନି ଟିକେ ନଖ ଉଷୁମ କରିଦେଇଛି। ଏଠି ଗରମ ମସଲା ହାଫ୍ ଚାମଚ ଦେବା। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଦେବା, ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଏବେ ଏସବୁ ପକାଇ ଭଲ ଭାବରେ ଗୋଳେଇ ଦେବା। 2 ମିନିଟ୍ ଛାଡ଼ିଦେବା ଆଉ 2 ମିନିଟ୍ ପରେ ଖାଇକି ଦେଖିବା ଡାଲମାଟା ଆମର କେମିତି ଲାଗୁଛି। ଦେଖନ୍ତୁ, ବାଡ଼ିଆ ଡାଲମା ଆମର ରେଡ଼ି ହେଇସାରିଛି। ଏବେ ଖାଉଛନ୍ତି ଆଉ ତାଙ୍କୁ ପଚାରିବା ଡାଲମାଟା କେମିତି ଲାଗୁଛି। ଡାଲମାଟା କେମିତି ଲାଗୁଛି? ଡାଲମା ଖାଇକି କହିବ। ଏବେ ଛୁଇଁ ଖାଉଛ। ବଢ଼ିଆ ହେଇଛି ଡାଲମା, ଭଲ ଲାଗିଲା। ଆଉ କିଛି ପଡ଼ିଥାନ୍ତା କି? ଠିକ୍ଠାକ୍ ଅଛି। ବାଡ଼ିଆ ଡାଲମା ଆମର ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିଲେ ମୁଁ କେମିତି ବାଡ଼ିଆ ଡାଲମା କଲି, ବହୁତ ବଢ଼ିଆ ହେଇଥିଲା ଆଉ କରିବା ପାଇଁ ବି ବହୁତ ସହଜ। ଆଉ ନା ଯେମିତି ବାଡ଼ିଆ ଡାଲମା ଖାଇବା ପାଇଁ ବି ବହୁତ ଟେଷ୍ଟି, ସମସ୍ତେ ଖାଇଲେ ସମସ୍ତଙ୍କୁ ଭଲ ଲାଗିଲା। ଆପଣମାନେ ବି ଏମିତି ଘରେ ବାଡ଼ିଆ ଡାଲମା କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗେ। ଆଉ ଆପଣମାନେ ବି ଜାଣିଥିବେ ବାଡ଼ିଆ ଡାଲମା ବହୁତ ଟେଷ୍ଟ ଲାଗେ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।